ନମୋ ନମଃ ସର୍ବେଭ୍ୟ। ତ ଆଜି ଆମେ ରଘୁବଂଶ ମହାକାବ୍ୟର 6 ନମ୍ବର ଶ୍ଲୋକ ପଢ଼ିବା। ତ 6 ନମ୍ବର ଶ୍ଲୋକ କ'ଣ କହୁଛି ଆସ ଦେଖିବା। କ'ଣ କହୁଛି ନା, ସ୍ଥିତା ସ୍ଥିତମୁଚ୍ଚଲିତା ପ୍ରୟତାಂ ନିଷିଦୁଷିମାସନ ବନ୍ଧଧୀରଃ ଜଳାଭିଳାଷୀ ଜଳମାଦଦାनं ଛାୟେବ ତଂ ଭୂପତିରନ୍ୱଗଚ୍ଛତ୍। ତ ପ୍ରଥମେ ଶ୍ଲୋକ ଲେଖିବାର ପ୍ରଥମ ଷ୍ଟାର୍ଟିଂରୁ କ'ଣ କରିବା ନା, ଆମେ ଇଣ୍ଟ୍ରୋଡକ୍ସନ୍ ଦେବା, ଉପକ୍ରମ ଦେବା। ତ କିଏ ଲେଖିଛନ୍ତି, କେଉଁ ମହାକାବ୍ୟରୁ ଏଇଟା ଆସିଛି, କେଉଁ ସର୍ଗରୁ ଆସିଛି। ତ ଏଇଟା ମୁଁ ଯେମିତି ଆଗରୁ କହିଥିଲି, ପ୍ରକ୍ତ ଶ୍ଲୋକଟି ଉପମାଳଙ୍କାର ସ୍ରଷ୍ଟା ମହାକବି କାଳିଦାସଙ୍କ ବିରଚିତ ରଘୁବଂଶମ ମହାକାବ୍ୟର ଦ୍ୱିତୀୟ ସର୍ଗର ଏକ ଅନିର୍ବଚନୀୟ ଶାଶ୍ୱତ ଅଂଶବିଶେଷ। ତ ତାପରେ ଉପକ୍ରମ ଲେଖି ସାରିଲା ପରେ ଶ୍ଲୋକର ପ୍ରାରମ୍ଭିକ ପର୍ଯ୍ୟାୟରେ କ'ଣ କୁହାହେଇଛି, କେଉଁ ଉଦ୍ଦେଶ୍ୟରେ ଶ୍ଲୋକଟା କରାଯାଇଛି, ଆମେ ତା ବିଷୟରେ ଲେଖିବା। ତ କ'ଣ କହିଛି ଶ୍ଲୋକର ଉଦ୍ଦେଶ୍ୟ ନା, ପ୍ରକ୍ତ ଶ୍ଲୋକର ପ୍ରାରମ୍ଭିକ ପର୍ଯ୍ୟାୟରେ ମହାକବି କାଳିଦାସ ଯଶସ୍ୱୀ ଓ କର୍ତ୍ତବ୍ୟନିଷ୍ଠ ରାଜା ଦିଲୀପଙ୍କର ଅନ୍ତର୍ନିହିତ ପଦମର୍ଯ୍ୟାଦାକୁ ମନୋଜ୍ଞ ଓ ଶାଶ୍ୱତ କରିବା ସହ ରାଜା ଦିଲୀପଙ୍କର ନିଷ୍ଠାଯୁକ୍ତ କର୍ତ୍ତବ୍ୟର ସଂକେତ ପ୍ରଦାନ କରିବା ବ୍ୟାଜରେ ସମ୍ୟକ ଆଲୋକପାତ କରିବାକୁ ଯାଇ ମତବ୍ୟକ୍ତ କରିଛନ୍ତି। ତ ଏଠି ମହାକବି କାଳିଦାସ କ'ଣ କରିଛନ୍ତି ନା, କହିଛନ୍ତି ଯେ ରାଜା ଦିଲୀପ ତାଙ୍କର କେମିତି ନିଷ୍ଠାଯୁକ୍ତ କର୍ତ୍ତବ୍ୟ ସେବା ରହିଥିଲା କାହା ପ୍ରତି, କାମଧେନୁଙ୍କ ପ୍ରତି। ତ ତାଙ୍କର ସେଇ ନିଷ୍ଠାଯୁକ୍ତ ସେବା କିପରି ପ୍ରତିପାଦିତ ହୋଇଛି, କିପରି ସେ ତାଙ୍କ ନିଷ୍ଠାଯୁକ୍ତ ସେବାକୁ କିପରି ଭାବରେ ପରିପ୍ରକାଶିତ କରିଛନ୍ତି, ତା ବିଷୟରେ କହୁଛନ୍ତି। ତ କ'ଣ କହିଛନ୍ତି ଫାଷ୍ଟ ନା, ସ୍ଥିତା ସ୍ଥିତାମୁଚ୍ଚଲିତ। ଏହାର ଅର୍ଥ କ'ଣ? ଯେତେବେଳେ ଆମେ କୌଣସି ବି ଗୋଟେ ଶ୍ଲୋକ ଲେଖିବା, ପ୍ରାରମ୍ଭରୁ କେବଳ ଶ୍ଲୋକର ମାନେ ଲେଖିଲେ ହେବନି, ତା ଦ୍ୱାରା କି ଶ୍ଲୋକର ମାନେ ହିଁ କେବଳ ବୁଝା ପଡ଼ିବ। କେବଳ ଶ୍ଲୋକର ମାନେ ଯାହା କହିଛି ତାକୁ କମ୍ପେୟାର କରିକି ଯଦି ଆମେ କିଛି ଅଲଗା କିଛି ନୂତନ ଜିନିଷ ତା ଭିତରେ ପୂରେଇ ପାରିଲେ, ତାହେଲେ ଶ୍ଲୋକର ପଦମର୍ଯ୍ୟାଦା ଆହୁରି ସୁନ୍ଦର ହେଇଯିବ। ତ ସେଥିପାଇଁ ସ୍ଥିତ ସ୍ଥିତ ମୁଚ୍ଚଲିତ ୟାର କ'ଣ କେମିତି ଲେଖାଯିବ ନା, ପ୍ରକୃତି ରାଣୀର ଅପୂର୍ବ ସୌନ୍ଦର୍ଯ୍ୟବୋଧତାକୁ ସଂଗ୍ରହ କରିବାର ପରବର୍ତ୍ତୀ ପର୍ଯ୍ୟାୟରେ ଏହି ବିଶାଳ ମାନବ ସମାଜ ଆଗରେ ପ୍ରକୃତିର ଏକ ନିଚ୍ଛକ ପ୍ରତିଛବି ଅଙ୍କନ କରି ଏକ ସୁନ୍ଦର ଚିତ୍ରଣ ସୃଷ୍ଟି କରିଥାଏ ସତ୍ୟ, ପରନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ତାକୁ ଏକ ବାସ୍ତବ କବିର ଆଖ୍ୟା ଦେଇ ପଶ୍ଚାତ ଅନୁସରଣ କରନ୍ତି। କବିର ଲକ୍ଷଣ କ'ଣ? ସେ କାବ୍ୟ ଲେଖିବ ଯେତେବେଳେ ସେ ପ୍ରକୃତି ରାଣୀର ଅପୂର୍ବ ସୌନ୍ଦର୍ଯ୍ୟବୋଧତାକୁ ସଂଗ୍ରହ କରି ଏ ବିଶାଳ ମାନବ ସମାଜକୁ ନିଜ କାବ୍ୟତ୍ୱର ପରିପ୍ରକାଶ କରିବା ବିଷୟରେ ସେ କିଛି ସୁନ୍ଦର ଚିତ୍ରଣ ସୃଷ୍ଟି କରିଥାଏ ସତ, କିନ୍ତୁ ତାପରେ ଲୋକମାନେ କାହା ପଛରେ ଦୌଡ଼ନ୍ତି କି ନା ଇଏ ଜଣେ କବି, କବିଙ୍କୁ ହିଁ ସେ ଆଖ୍ୟା ଦେଇଥାନ୍ତି। ତ ସେମିତି ଏ ଶ୍ଲୋକର ମାନେ କ'ଣ କହିଛି ନା, ଏଠି ମହାକବି କାଳିଦାସ ପ୍ରକ୍ତ ଶ୍ଲୋକାଂଶରେ ମୋହନୀୟ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ବ୍ୟାଜରେ ଘଞ୍ଚ ବନାନୀ ମଧ୍ୟରେ କାମଧେନୁ ଦଣ୍ଡାୟମାନ ହେବାର ପରବର୍ତ୍ତୀ ପର୍ଯ୍ୟାୟରେ ପଶ୍ଚାତ ଅନୁସରଣ କରୁଥିବା କର୍ତ୍ତବ୍ୟନିଷ୍ଠ ରାଜା ଦିଲୀପ କାମଧେନୁଙ୍କୁ ପ୍ରକୃଷ୍ଟ ସମ୍ମାନ ପ୍ରଦର୍ଶନ କରିବାକୁ ଯାଇ ସେ ମଧ୍ୟ ରହିଯାଉଥିଲେ। କ'ଣ ହେଇଛି ନା, କାମଧେନୁଙ୍କ ଦାୟିତ୍ୱରେ କିଏ ଅଛନ୍ତି? ରାଜା ଦିଲୀପ। ତ କାମଧେନୁ ଯେତେବେଳେ ରହିଯାଉଥିଲେ, ସେ ଯେତେବେଳେ ଥକି ଯାଉଥିଲେ, ସେତେବେଳେ ସେ ଦଣ୍ଡାୟମାନ ହେଇଯାଉଥିଲେ। ରାଜା ମଧ୍ୟ ତାଙ୍କୁ ଭବ୍ୟ ସମ୍ମାନ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ, ଯେହେତୁ ସିଏ କାମଧେନୁଙ୍କ କାର୍ଯ୍ୟରେ ଲିପ୍ତ ରହିଛନ୍ତି, ତେଣୁ ରାଜା ଦିଲୀପ କ'ଣ କରୁଥିଲେ? ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଯୋଗରେ ସେ ମଧ୍ୟ ରହିଯାଉଥିଲେ, ଦଣ୍ଡାୟମାନ ହେଇଯାଉଥିଲେ। କାମଧେନୁଙ୍କର ଏତାଦୃଶ କାର୍ଯ୍ୟକୁ ଭବ୍ୟ ସମ୍ମାନ ପ୍ରଦର୍ଶନ ପୂର୍ବକ କାମଧେନୁ ଯେତେବେଳେ କ୍ଳାନ୍ତ ଅନୁଭବ କରୁଥିଲେ, ଯେତେବେଳେ କାମଧେନୁ ଚରି ଚରି, ଯେହେତୁ କାମଧେନୁ ସେ ଚରି ଚରି ଯେତେବେଳେ ତାଙ୍କର ଘାସ ଖାଇ ଖାଇ ଚରି ଚରି ଯେତେବେଳେ ସେ କ୍ଳାନ୍ତ ଅନୁଭବ କରିଯାଉଥିଲେ, ଥକି ଯାଉଥିଲେ, ସେତେବେଳେ ସେ କ'ଣ କରୁଥିଲେ ନା ଭୂମିରେ ଟିକେ ଶୟନ କରିଯାଉଥିଲେ। ରାଜା ଦିଲୀପ ମଧ୍ୟ ସେ ଭୂମିରେ ଶୟନ କରୁଥିଲେ। କାହିଁକି ନା ରାଜା ଦିଲୀପ ଯେହେତୁ ତାଙ୍କ କାର୍ଯ୍ୟରେ ଲିପ୍ତ ରହିଛନ୍ତି, ତାଙ୍କୁ ଭବ୍ୟ ସମ୍ମାନ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ କାମଧେନୁ ଯାହା କରୁଛନ୍ତି ରାଜା ମଧ୍ୟ ସେୟା କରୁଛନ୍ତି। ରାଜା ଭୁଲି ଯାଇଛନ୍ତି କି ନା ମୁଁ ଜଣେ ରାଜା, ମୁଁ ରାଜକୀୟ ପରିଚର୍ଯ୍ୟାରେ ବଢ଼ି ଆସିଛି, ମୁଁ ଏ ନିମ୍ନ କାମ କରିପାରିବିନି। ରାଜା ସେଠାରୁ ପୁରା କ୍ଷାନ୍ତ ହୋଇଯାଇକି ସେ କାମଧେନୁଙ୍କ ସେବାରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିଦେଇଛନ୍ତି। ଏଥିରୁ ସ୍ପଷ୍ଟ ପ୍ରତୀୟମାନ କ'ଣ ହେଉଛି ନା, ରାଜା ଦିଲୀପଙ୍କର ବଂଶ, ଆଭିଜାତ୍ୟ ପରମ୍ପରା ଓ ତାଙ୍କର ନିଷ୍ଠାଯୁକ୍ତ ସେବା ସହ ଓତପ୍ରୋତ ଭାବେ ଜଡ଼ିତ। ଏଠି ରାଜାଙ୍କର ବଂଶ, ଆଭିଜାତ୍ୟ ପରମ୍ପରା, ତାଙ୍କ ନିଷ୍ଠାଯୁକ୍ତ ସେବା, ସେ ଉତ୍ତମ କୂଳରେ ଜାତ, ଏଇଠୁ ଜଣାପଡ଼ୁଛି ସେ କେତେ ଉତ୍ତମ କୂଳରେ ଜାତ ହୋଇଛନ୍ତି, କେତେ ମହାନ, କେତେ ମହାନ ପରମ୍ପରା, ନିଷ୍ଠାଯୁକ୍ତ ସେବା, ତାଙ୍କ ମନ ଭିତରେ ଅନ୍ୟ ପ୍ରତି ସମ୍ମାନ କେତେ ମାତ୍ରାରେ ଭରି ରହିଛି। ଏହା କର୍ତ୍ତବ୍ୟନିଷ୍ଠ ରାଜା ଦିଲୀପଙ୍କର ନିଷ୍ଠାଯୁକ୍ତ ସେବାର କେବଳ ଏକ ସଂକେତ। ମହାକବିଙ୍କ ଭାଷାରେ କ'ଣ କୁହାହେଇଛି ନା, ଜଳାଭିଳାଷୀ ଜଳମାଦ ଦାନମ। ୟାର ଅର୍ଥ କ'ଣ?
ନା, କାମଧେନୁ ଯେତେବେଳେ ତୁଷାର୍ଥ ଭାବକୁ ପରିପ୍ରକାଶ କରିବା ଉଦ୍ଦେଶ୍ୟରେ ସବୁଜ ଶ୍ୟାମଳ ପରିପୂର୍ଣ୍ଣ ଘଞ୍ଚ ବନାନୀ ମଧ୍ୟରେ ପ୍ରକୃତି କଳରୁ ସ୍ୱତଃ ନିଃସୃତ ହେଉଥିବା ଝରଣାର ଜଳପାନ କରୁଥିଲେ। ମୁଁ ପୂର୍ବରୁ କହିଛି, ଗୋଟିଏ ଶ୍ଳୋକକୁ ଲେଖିଲା ବେଳେ କେବଳ ଶ୍ଳୋକର ମାନେ ଲେଖିଦେଲେ ହେବନି, ତା ଦ୍ୱାରା ନିଜର ଭାବନା, ନିଜର କିଛି କ୍ରିଏଟିଭିଟି ତାକୁ ମଧ୍ୟ ଶ୍ଳୋକରେ ଆମକୁ ଏଡ଼୍ କରିବା ପାଇଁ ପଡ଼ିବ। ତ ସେଟା କ'ଣ କୁହାଯାଇଛି ନା, କାମଧେନୁ ଯେତେବେଳେ ତୁଷାର୍ଥ ଭାବକୁ ପରିପ୍ରକାଶ କରିବା ବେଜରେ ସବୁଜ ଶ୍ୟାମଳ ପରିପୂର୍ଣ୍ଣ ଘଞ୍ଚ ବନାନୀ ମଧ୍ୟରେ ପ୍ରକୃତି କୋଳରୁ ସ୍ୱତଃ ନିଃସୃତ ହେଉଥିବା ଝରଣାରେ ଜଳପାନ କରୁଥିଲେ, ରାଜା ଦିଲୀପ ମଧ୍ୟ କାମଧେନୁଙ୍କୁ ଏତାଦୃଶ କାର୍ଯ୍ୟକୁ ଭବ୍ୟ ସମ୍ମାନ ପ୍ରଦର୍ଶନ କରିବା ବେଜରେ ବ୍ୟତିବ୍ୟସ୍ତ ହୋଇ ସେ ମଧ୍ୟ ଜଳପାନ କରୁଥିଲେ। ତ ଏଠି କ'ଣ ନା, କାମଧେନୁ ଯେତେବେଳେ ଜଳପାନ କରୁଥିଲେ, ରାଜା ମଧ୍ୟ ଯେମିତି ଭବ୍ୟ ସମ୍ମାନ ପ୍ରଦର୍ଶନ କରି ଦଣ୍ଡାୟମାନ ହେଇଯାଉଥିଲେ, ଶୟନ କରୁଥିଲେ, ସେମିତି ଜଳପାନ ମଧ୍ୟ କରୁଥିଲେ। ତ କ'ଣ କହିଲା ନା, ପ୍ରକ୍ତ ଶ୍ଳୋକର ଅନ୍ତିମ ପର୍ଯ୍ୟାୟରେ ଉପମା ଅଳଙ୍କାର ସ୍ରଷ୍ଟା ମହାକବି କାଳିଦାସ ଏକ ଅନନ୍ୟ ଉପମା ଅଳଙ୍କାର ସଂଯୋଜନ ପୂର୍ବକ ମତବ୍ୟକ୍ତ କରିଛନ୍ତି। କ'ଣ ନା, ଛାୟେବ ତାଂ ଭୂପତିରନ୍ୱଗଚ୍ଛତ୍। ୟାର ମାନେ କ'ଣ? ଯେତେବେଳେ କାମଧେନୁଙ୍କୁ ଏଠି ମହାକବି କ'ଣ କରିଛନ୍ତି? ମହାକବି କାଳିଦାସ କାମଧେନୁକୁ କାୟା ଏବଂ ଯଶସ୍ୱୀ ରାଜା ଦିଲୀପଙ୍କୁ ଛାୟା ସହ ପରିକଳ୍ପନା କରିଛନ୍ତି। କାୟା ଛାୟା ମାନେ କ'ଣ? କାୟା ମାନେ କ'ଣ? ଶରୀର। ଛାୟା ମାନେ ଶରୀରର ଛାୟା। ଯେମିତି ଗୋଟେ ଶରୀର ପଛେ ପଛେ, ଶରୀର ଯେଉଁଠି ଛାୟା ସେଇଠି, ଯେଇଠି ଗୋଟେ ଶରୀର ସହିତ କାୟା ଛାୟା ଯେମିତି ଓତପ୍ରୋତ ଭାବେ ଜଡ଼ିତ, ଠିକ୍ ସେମିତି ତାଙ୍କର ଯେମିତି ଅତି ଘନିଷ୍ଠ ଅଙ୍ଗାଙ୍ଗୀ ଭାବ ସମ୍ପର୍କ। ଛାୟା ସଦୃଶ କର୍ତ୍ତବ୍ୟନିଷ୍ଠା ରାଜା ଦିଲୀପ କାୟା ସଦୃଶ କାମଧେନୁଙ୍କର ନିଚ୍ଛକ ସେବାର ନିଜର ବଳିଷ୍ଠ କର୍ତ୍ତବ୍ୟବୋଧତାକୁ ଅକ୍ଷୁଣ୍ଣ ରଖିବା ଉଦ୍ଦେଶ୍ୟରେ ପୂର୍ଣ୍ଣ ମାତ୍ରାରେ ନିଜକୁ ସଂଶ୍ଳିଷ୍ଟ କରିଥିଲେ। କିଏ? ମହାକବି କାଳିଦାସ। ପ୍ରକୃତରେ ରାଜା ଦିଲୀପଙ୍କର ସେବା କାର୍ଯ୍ୟରେ କେତେ ଆତ୍ମୀୟତା, ତ୍ୟାଗ, ନିଷ୍ଠା ରହିଛି, ଅନତି ଦୂରରୁ ଅବଲୋକନ କଲେ ସ୍ପଷ୍ଟ ଅନୁମିତ ହେବ ଯେ ସତେ ଯେମିତି କାୟା ଛାୟାର ସମ୍ପର୍କ ଏକ ନୂତନ ରୂପ ନେଇ କାମଧେନୁ ଓ ରାଜା ଦିଲୀପଙ୍କ ସମ୍ପର୍କରେ ପରିଣତ ହୋଇଛି, ଏହା ସ୍ୱତଃ ପ୍ରତୀୟମାନ ହେଉଛି। କ'ଣ ନା, ଯେମିତି ଦୂରରୁ ଅବଲୋକନ କଲେ ଜଣାପଡ଼ିବ ଯେମିତି ଏହା କାୟା ଛାୟାର ସମ୍ପର୍କରେ ଏକ ନୂତନ ନୂତନ ନାମରେ ପରିଣତ ହୋଇଛି, ମାନେ ନୂତନ ରୂପ ନେଇଛି। ଯେମିତି କାମଧେନୁ ଓ ରାଜା ଦିଲୀପଙ୍କ ସମ୍ପର୍କରେ ଦେଖିଲେ ଜଣାପଡ଼ିବ ଯେମିତି କାୟା ଛାୟା ସତେକି ଏଇଠି ଆସି ବିଦ୍ୟମାନ, ଏହା ସ୍ୱତଃ ପ୍ରତୀୟମାନ ହେଉଛି। ଉକ୍ତ ଶ୍ଳୋକଟିର ଅର୍ଥ ଗୌରବାନ୍ୱିତ ହେବା ସହିତ ଉପଯୁକ୍ତ ଶବ୍ଦ ସଂଯୋଜନା, ଭାବଗର୍ଭକ ଅଳଙ୍କାର ବିନ୍ୟାସ ଦ୍ୱାରା ଉକ୍ତ ଶ୍ଳୋକର ମାର୍ମିକ ଅର୍ଥକୁ ବେଶ ମନୋଜ୍ଞ ଓ ଶାଶ୍ୱତ କରିପାରିଛି। ବାସ୍ତବରେ ଉକ୍ତ ଶ୍ଳୋକର ଉପମା ଅଳଙ୍କାର ସ୍ରଷ୍ଟା ମହାକବି କାଳିଦାସଙ୍କର ପବିତ୍ର ଲେଖନୀ ସ୍ପର୍ଶ ପାଇବାର ପରବର୍ତ୍ତୀ ପର୍ଯ୍ୟାୟରେ ସତେ ଯେମିତି ଜୀବନ୍ତ ହୋଇ ଉଠିଛି ଏବଂ ସହୃଦୟ ପାଠକମାନଙ୍କ ହୃଦୟରେ ଚିରଞ୍ଜୀବୀ ଓ ଅମର ହୋଇ ରହିଛି, ଏହା ନିଃସନ୍ଦେହ।